ସୁନା ମୁଦି ଚୋର ଧରିଲେ ମିଳିବ 10,000 ଟଙ୍କା ପୁରସ୍କାର। ସମ୍ବଲପୁରର ଏକ ଜୁଏଲାରୀ ଦୋକାନ ଏଭଳି ପୁରସ୍କାର ଘୋଷଣା କରିଛି। ଦୋକାନରୁ ଏକ ୬ ଗ୍ରାମର ମୁଦି ଚୋରି ହୋଇଯାଇଛି। ଚୋରି ବେଳର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ଏହି ଚୋରକୁ ଧରାଇଦେବ ତାଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଜୁଏଲାରୀ ଦୋକାନୀ ଘୋଷଣା କରିଛନ୍ତି। ସମ୍ବଲପୁରର ଏକ ଜୁଏଲାରୀ ଦୋକାନୀ ଏ ଘୋଷଣା କରିଥିବା ଜଣାପଡ଼ିଛି। ଚୋରକୁ ଧରାଇଦେଲେ 10,000 ଟଙ୍କା ମିଳିବ। ଜୁଏଲାରୀ ଦୋକାନରୁ ଚୋରି ବେଳର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ ଏବଂ ସିସିଟିଭି ଭିଜୁଆଲରେ ଯାହା ଦେଖାଯାଉଛି ଯେ ଖୁବ୍ ଚାଲାକିର ସହିତ ଏହି ଚୋର ସେଠାରୁ ସୁନା ମୁଦି ନେଇଯାଇଥିବା ଜଣାପଡ଼ିଛି। ଏବଂ ଏହାକୁ ଯଦି ଏହି ଚୋରକୁ କିଏ ଧରାଇ ଦିଅନ୍ତି ବା ଚିହ୍ନଟ କରାନ୍ତି ତାହେଲେ 10,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି ଜୁଏଲାରୀ ଦୋକାନୀ। ସୁନା ମୁଦି ଚୋର ଧରିଲେ ମିଳିବ 10,000 ଟଙ୍କା ପୁରସ୍କାର। ସମ୍ବଲପୁରର ଏକ ଜୁଏଲାରୀ ଦୋକାନୀଙ୍କର ଏ ଘୋଷଣା। ଏ ବ୍ୟକ୍ତି ଜଣକ ଜୁଏଲାରୀ ବାହାରକୁ ଯାଉଥିବାର ଚିତ୍ର ରହିଛି ସିସିଟିଭିରେ ଏବଂ ଭିତରେ ମଧ୍ୟ ବେଶ କିଛି ସମୟ ଧରି ସେ ଜୁଏଲାରୀ ଦେଖୁଥିବାର ଚିତ୍ର ରହିଛି। ମୁଦି ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ସୁନା ମୁଦି ଚୋର ଧରିଲେ 10,000 ଟଙ୍କା ପୁରସ୍କାର ଦିଆଯିବା ନେଇ ଦୋକାନୀ ଘୋଷଣା କରିଛନ୍ତି।